ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହଣାକଟା, ଏପରି ଅଭାବନୀୟ ଘଟଣା ଘଟିଛି ପିପିଲି ମନ୍ଦାରବସ୍ତ ବଜାରରେ। ଆଜି ସକାଳୁ ସକାଳୁ ଜଣେ ବ୍ୟକ୍ତିଙ୍କୁ ହାଣିବା ସହିତ ଫାଙ୍କା ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ଏହି ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ କଣାସ ଥାନା ଅନ୍ତର୍ଗତ ଛୋଟିଯୋଡ଼ି ଗାଁର ନୀଳକଣ୍ଠ ଛୁଆର ସିଂ। ଗୁରୁତର ଅବସ୍ଥାରେ ପ୍ରଥମେ ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାକ୍ରମ?
ଲିମା, ଆଜି ସକାଳର ଘଟଣା। କଣାସ ବ୍ଲକର ମନ୍ଦାରବସ୍ତ ବଜାର ଉପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଅଞ୍ଚଳର ନୀଳକଣ୍ଠ ନାମକ ଜଣେ ଜନୈକ ବ୍ୟକ୍ତିଙ୍କୁ ଅତି ସାଂଘାତିକ ଭାବରେ, ନିର୍ମମ ଭାବରେ ହାଣିଛନ୍ତି କିଛି ଦୁର୍ବୃତ୍ତ। ପ୍ରାଥମିକ ସ୍ତରରୁ ଯାହା ଅନୁମାନ କରାଯାଉଛି, ଏ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଭାବରେ ଘଟଣା ଘଟିଛି ବୋଲି ଯାହା ସାରା ଏବେ ଆଲୋଚନା ହେଉଛି। ଏବଂ ଦ୍ୱିତୀୟ କଥା ଯଦି ଆମେ ଆଲୋଚନା କରିବା, ଏଇ ଯୋଉ ଗଲା ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ଭାବେ ଇଲେକ୍ସନ ରେ ଭାଗ ନେଇଥିଲେ। ଏବଂ ଦ୍ୱିତୀୟ କଥା ଯଦି କହିବା, ପ୍ରଥମ ତାଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲ ଏବଂ ପରେ ଭୁବନେଶ୍ୱର ମେଡିକାଲ ତାଙ୍କୁ ସ୍ଥାନାନ୍ତର କରିଛନ୍ତି ଲୋକେ। ବର୍ତ୍ତମାନ କଣାସ ଥାନାର ମଧ୍ୟ ଛାନଭିନ ତଦନ୍ତ ଆରମ୍ଭ ହେଇଛି ଲିମା।
ତେବେ ଅରୁଣ, ଆମେ ଅନେକ ସମୟରେ ଦେଖୁଛନ୍ତି ପିପିଲିରୁ ଏଭଳି ଖବର ବାରମ୍ବାର ସାମ୍ନାକୁ ଆସୁଛି। ପୁଲିସ କେତେ ଗୁରୁତ୍ୱର ସହ ନେଉଛି ଏ ଘଟଣାକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପିପିଲି ଏସଡିପିଓଙ୍କ ସହିତ କଣାସ ଥାନାର ଥାନା ଅଧିକାରୀ ମଧ୍ୟ ତତ୍ପରତା ଦେଖାଇଛନ୍ତି। ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯାଇ ପରିଦର୍ଶନ ମଧ୍ୟ କରୁଛନ୍ତି। ଏବଂ ନିତ୍ୟ କଥା ଯଦି ଆମେ ଆଲୋଚନା କରିବା, ପିପିଲି ନିକଟ କଣାସ ବ୍ଲକର ଘଟଣା ଇଏ। ନିଶ୍ଚିତ ଭାବରେ ଘଟଣା ଏକ ସକାଳୁ ସକାଳୁ ଏଭଳି ଏକ ଘଟଣାକୁ ସାଧାରଣ ସ୍ତରରେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଆକୁ ଆଲୋଚନା ସମାଲୋଚନା କରୁଛନ୍ତି। କାରଣ ବଜାରରେ ଦିନ ଦି ଆକ୍ଚୁଆଲି ଯଦି କହିବା ସକାଳର ସମୟ ଚାହା ପିଇବା ପାଇଁ ଯେତେବେଳେ ଯାଇଥିଲେ ଦୈନିକ ବ୍ୟକ୍ତି, ତାଙ୍କୁ ଏଭଳି ଭାବରେ ଆକ୍ରମଣ କରିବା ସମାଲୋଚନାର ଶିକାର ହେଉଛନ୍ତି ଦୁର୍ବୃତ୍ତ ମାନେ। ଏବଂ ଦ୍ୱିତୀୟ କଥା କହିବା, ଖୁବ ଶୀଘ୍ର ୟାଙ୍କୁ କିଭଳି ଭାବରେ ପୋଲିସ କବ୍ଜାକୁ ଆସିବ ତା ପାଇଁ ପୋଲିସ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି। ଖୋଲାଖୋଲି ଭାବରେ ଲୋକ ମଧ୍ୟ ଆଲୋଚନା କରୁଛନ୍ତି କି ରାଜନୈତିକ କେନ୍ଦ୍ରକୁ ଭିତ୍ତି କରି ଏଭଳି ହତ୍ୟା, ଏଭଳି ମରଣାନ୍ତକ ଆକ୍ରମଣ ହେଇଛି ବୋଲି ଯାହା ଆଲୋଚନା ହେଉଛି ଲିମା।
ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।